ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମର କିଛି ହେଇଛି ସ୍ପେଶାଲ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସେ ସ୍ପେଶାଲ ଜିନିଷ। ଦେଖନ୍ତୁ, ଆଜି ମା ରଖିଥିଲେ ସକାଳୁ ଏଇ ଯେଉଁ ଦାଣ୍ଡକୁ ଆସିଥିଲା ମାଛ, ଏଇଟା ନଈ ଚିଙ୍ଗୁଡ଼ି। ଦେଖୁଥିବେ, ବଞ୍ଚିଛନ୍ତି ଏମାନେ ସବୁ, ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ଏଇଟା ଦେଖନ୍ତୁ, କେତେ ପୁରା ଜିଅନ୍ତା ଅଛି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏ ପୁରା ନଈରୁ ଧରା ହେଇଛି ଚିଙ୍ଗୁଡ଼ି ଗୁଡ଼ା। ଏଇଟା କେତେ ଟଙ୍କା ନେଲା ମା ଏଇଟା ମାଛଟା?
400 ଟଙ୍କା କେଜି।
ବାବରେ, ହଁ, ଫ୍ରେଶ୍ ଅଛି ନା ମାଛଟା। ତ ମା ଏଠି ବନଉଛନ୍ତି ବସିକି। ଆଜି ସ୍ପେଶାଲ କିଛି ଗୋଟେ କରିବେ ମୁଁ ଭାବୁଛି। ତ କ'ଣ ହବ କ'ଣ ନାହିଁ, ମୁଁ ଆପଣଙ୍କୁ ଅପଡେଟ୍ ଦେବି ଆଗକୁ।
A few moments later.
ଭଜାଟା ବି ସରିଯାଇଛି ଚିଙ୍ଗୁଡ଼ି ବର୍ତ୍ତମାନ ଦେଖନ୍ତୁ। ଆଉ କ୍ରିଏଟର ହେଉଛନ୍ତି ଏଇ ଆଉ ଇଏ ଆଉ ମା ବି ଏଇଠି।
ମା ବନେଇଲେ।
ସେ ବି ଅଛନ୍ତି, ମା ବନେଇଛନ୍ତି। ହଁ, ମୁଁ ଦେଖେଇ ଦେଇଛି, ମା ବନେଇଛନ୍ତି।
ଖଟା ହବ।
ଓଉ ଖଟା ବି କରିବ? ବାସ୍ ବାସ୍, ରେଡ଼ି ଆଉ।
କାଟି ହବ।
ଦେଖୁଛନ୍ତି, ନଈ ଚିଙ୍ଗୁଡ଼ି ପୁରା ଭଜା ହେଇଛି। ଦେଖନ୍ତୁ, ବର୍ତ୍ତମାନ ଟିପି ଓଉ କାଟୁଛି। ଓଉ କାଟି ପାରୁଛ ନା ପ୍ରଥମ ଥର ଜୀବନରେ କାଟୁଛୁ?
ନା, ମୁଁ ଆଗରୁ କାଟିଛି।
ତାହେଲେ ସେ ପାରୁନାହିଁ, ଖଟୁଛି ପକେଇ ସେତେବେଳୁ ପୁରା ଘୋଷାଡ଼ୁଛି।
ନା, ଏଇଟା ଟିକେ ବହୁତ ଟାଣ ଅଛି।
ଏ କାଟିକି ଏତିକି ତାର ଓଉ ରଖିଛି କାଟିକି।
ଆଜି ଆମର ଓଉ ଖଟା ଆଉ ଚୁଙ୍ଗୁଡ଼ି ଆଳୁ ଝୋଳ।
ଆଉ?
ଆଉ ଗୋଟେ କଣ କରିବା ଆଉ।
ହଁ, ମା ତାକୁ ଟ୍ରେନିଂ ଦଉଛନ୍ତି।
ଓଉର ଓଉ କାଟେ।
ଓଉ କେତେ ଫଡ଼ା କହିଲୁ?
ଓଉ ହଉଛି 5 ଫଡ଼ା।
ହଁ, ଜାଣିଛ।
ଛଅ ପଡ଼ିଆ।
ସ୍କୁଲରେ ପାଠ ପଢୁଛୁ ନା? ସ୍କୁଲରେ ପଢୁଛୁ।
ଗୋଟେ ଗୋଟେ କେମିତି କଣ ବାହାରି ଯାଏ, କିନ୍ତୁ ସବୁଥିରୁ ବାହାରେନି ଆଉ।
ପାଞ୍ଚ ଓଉ ହଉଛି ପାଞ୍ଚ।
କିନ୍ତୁ ନ ଦେଖିଲେ ଲୋକ କହନ୍ତି ଓଉ ଛଅ ଫଡ଼ା।
ସେଇଟା ମାନେ ତାର ଇଏ ଢଗ ଢଗ।
ହଁ।
ସେଟା ଢଗଟା। ଆଜି ଆମର ଓଉ ଖଟା ହବ ଆଉ ଟିପି ତାର ଓଉ ଖଟା କରିବ, ଗୁଡ଼ ପକେଇ ସେ ପୁରା ଶିରା କରିଦବ ଓଉ। ପୁରା ଶିରା।
ଟିକେ
ସେ ଖଟା କରିବନି, ଓଉ ମିଠା କରିବ ସେ, ଓଉ ମିଠା।
ବାପା ଥିଲେ ଚାଟି ଖାଇଦେବେ। ବାପା ଆସିଲେ ଓଉ ଖଟା କରିବା ଆଉ ଦୀପାବଳି ଆସିବେ ଆଉ।
ବାପା ଯଦି ଭିଡ଼ିଓ ଦେଖିବ, ବାପାଙ୍କୁ ତାହେଲେ କ'ଣ କହିବୁ? ବାପା ଆସ, ଆଜି ଚିଙ୍ଗୁଡ଼ି ହେଇଛି ଆଉ ଚିଙ୍ଗୁଡ଼ିଟା ଆଉ ତା ସାଙ୍ଗରେ ଓଉ ଖଟା ଟିକେ ହଉଛି।
ବାପାଙ୍କର ଫେଭରେଟ ଓଉ ଖଟା ଆଉ ଚିଙ୍ଗୁଡ଼ି ଝୋଳ ଆଉ।
ଚିଙ୍ଗୁଡ଼ି ଆଳୁ ଝୋଳ।
ଚିଙ୍ଗୁଡ଼ି ଆଳୁ ଝୋଳ କରିବ ଆଜି ନା? ଏ ତମେ
ମାଖା କରିବା ଆଉ।
ହଁ, ବାପା ଆସନ୍ତୁ, ଗୋଟେ ଭଲ ଭଲ ଚାରି ପାଞ୍ଚ ରେସିପି କରିବା। କାକେରା ପିଠା କରିବା ଆଉ କଣ କଣ କରିବା।
କଣ କହ, ଲିଷ୍ଟ କରିଦେ କଣ କଣ।
ବାପା ତ କହୁଛନ୍ତି ମୁଁ ଚିକେନ ଫିକେନ ଆଉ ଖାଉ ନାହିଁ, କ'ଣ କରିବା ତାହେଲେ ସେ?
ବାପା ଖାଇବେ, ସେଠି ଏକା ରହନ୍ତି ବୋଲି ରୋଷେଇ କରିବା ଟାଇମ ନାହିଁ, ସେ ଖାଉନାହାନ୍ତି, ସେ ଭେଜିଟେରିଆନ।
ସେ ମାଛ ବସେଇ ଦେଲେ ଖାଇବେ, ଖାଲି ତ କହିବେ, ମୁଁ ଆଇଁଷ ଛାଡ଼ିଦେବି, ଖାଉନି।
ନା, ଏଠି ବାରିପଦାରେ ଆଇଁଷ ଛାଡ଼ି ଦେଇଛନ୍ତି।
କହିଲେ ମୁଁ ପୁରା ମାଛ।
ଆଉ ବାଲେଶ୍ୱର ଆସିଲେ ମା ଗଲା ପରେ ଯେତେବେଳେ ପରେ ଖାଇବେ ଆଉ ଏକଲା ଟାଇମ ନାହିଁ ଆଉ।
ବର୍ତ୍ତମାନ ଇଏ ରେଡି ହେଇଛି, ଡ୍ୟୁଟି ଯିବ। ତୋର ଆଜି କେତେବେଳେ ଆସିବୁ? ଡ୍ୟୁଟି ସରିବ କେତେବେଳେ?
ମୁଁ ଆସିବିନି ଆଜି ତମ ଘରେ, ମୁଁ ଆଉ ରହିବିନି।
ନ ରହ, ପଳା ତ ଏବେ, ପଳା ସାଙ୍ଗେ ସାଙ୍ଗେ।
ଏଇ ଟେକ୍ନୋଲୋଜିଆ।
ଇଏ ତାଙ୍କର ଓଉ ଖଟା କରୁଛନ୍ତି। ଟିକେ ଭଲସେ, ଟିକେ ବେଶୀ ମିଠା ମିଠା କରିବୁ ହେଲା, ଖଟା ବେଶୀ କରିବୁନି।
ଏଇଟା ଓଉ ଖଟା ହିଁ ଲାଗିବ। ବହୁତ ପକେଇଛି ଗୁଡ଼।
ହେଁ?
ମୁଁ କହିଲି ବହୁତ ଗୁଡ଼ ପକେଇଛି, ମିଠା କରିଛି।
ଏଠି ଓଉ ଖଟା କରୁଛନ୍ତି ମା, ଏଇଠି ତାର କ'ଣ କରୁଛନ୍ତି, ଏଠି ମସଲା ଫସଲା ଛଡ଼ଉଛନ୍ତି କ'ଣ। ଆଉ ଏଠି ତାର ଡ୍ୟୁଟି ବାହାରିଲାଣି, ଯିବ।
ସୁନ୍ଦରୀ ସୁନ୍ଦରୀ।
ହଁ, ହଉ, ଆଉ ଟିକେ ହଉ।
ର, ନାଚି ଟିକେ କାଢିଦେ।
ହଁ, କାଢି।
ସୁନ୍ଦରୀ ସୁନ୍ଦରୀ ଯାଇଥିଲି ପିପିଲି କାଲି।
ଏଟା mix।
ରଜନୀଗନ୍ଧାର ବାସ, ଆଜି ମୋର ବାହାଘର, ତମେ ଆସିବ।
ଇଏ ଦେଖି ତାର ହସୁଛି ଏଠି, କହୁଛି ରୁହ, ମୁଁ ବି ରୋଷେଇଟା ସାରିଦିଏ, ମୁଁ ବି ନାଚିବି।
A few moments later.
ଦେଖିପାରୁଥିବେ, ପୁରା ଚିଙ୍ଗୁଡ଼ି ଝୋଳ ରେଡି ଆମର। ଆଉ କ୍ରିଏଟର ହେଉଛନ୍ତି ଇଏ କରିବା ଲୋକ। ପୁରା ରେଡି।
ରେଡି ସବୁ।
ସବୁ ଜିନିଷ ଯାହା ବି ବନେଇଛନ୍ତି ସବୁ ରେଡ଼ି ଫେଡ଼ି କରୁଛନ୍ତି ଦୁଇ ଜଣ, ଟିପି ଆଉ ମା।
ମା, ଆଜି ଚିଙ୍ଗୁଡ଼ିଟା ଯୋଉ ଆଣିଲ, ସେ ପୁରା କ'ଣ ଡିଆଁ ମାରୁଥିଲେ ନା ଚିଙ୍ଗୁଡ଼ିଟା? ହେଁ?
ଥିଲା ଚିଙ୍ଗୁଡ଼ି।
ପୁରା ଡିଆଁ ମାରୁଥିଲେ। ଓ, ତମେ କୁହନି, ଆହୁରି ଭୋକ ହେଲାଣି। ଏଇଟା ହେଉଛି କ'ଣ ଚିଙ୍ଗୁଡ଼ିର ଗୋଟେ ଛେଚା ଆଇଟମ୍ ହେଇଛି, ଚିଙ୍ଗୁଡ଼ି ଛେଚା।
ଚିଙ୍ଗୁଡ଼ି ଦଳା।
ହଁ, ସେଇଟା।
ଚିଙ୍ଗୁଡ଼ି ଦଳା।
ଏଇଟା ଗୋଟେ ହେଇଛି। ଆଉ ଭାତ, ପାମ୍ପଡ଼ ବି ରେଡ଼ି। ଆଉ ଏଠି ଆମର ମାଛ କଢ଼େଇରେ ବସି। ଆଉ ଏଇଟା କ'ଣ?
ଓଉ ଖଟା।
ଓଉ ଖଟା ଏଇଠି ବଢ଼ା ବଢ଼ି ଚାଲିଛି। ଏଇଠି ପୁରା ରେଡ଼ି। ଇଏ ତାର ନେଇକି ଆସିକି ଲଗେଇଲାଣି ସବୁ ଭାତ ସବୁ। ମା ବସନ୍ତି ଏଇଠି, ମୁଁ ବସିବି, ଆଉ ଏଇଠି ତାର ଟିପି ବସିବ। ଆମେ ତିନି ଜଣ ଏଇଠି ବସିବା। ଆମର ଡେଲି ଏଇଟା ହେଉଛି ଆମ ଡେଲି ଜାଗା। ସେଇଠି ଟିପି ବସିବ, ଏଇଠି ମା ବସିବେ, ମୁଁ ଆଉ ଏଇ ଲେଫ୍ଟ ସାଇଡ଼୍ରେ ଏଇଠି ଝୁମୁରି ବସେ। ତ ଏଇଟା ଆମ ଜାଗା। ଦେଖିପାରୁଥିବେ, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ ରହିଲା କଥା, ମୁଁ ବି ରେଡ଼ି, ଗାଧେଇ ପାଧେଇକି ପୁରା ଖାଇବା ପାଇଁ ପୁରା ରେଡ଼ି। ଆଉ ମା ଏଇଠି ଅଛନ୍ତି, ଟିପି ବି ରେଡ଼ି ହେଇଗଲାଣି। ଆଉ ବାସ୍, ଆମେ ଏବେ ଖାଇବା। ଆଉ ପୁରା